କୋରୋନା ମହାମାରୀକୁ ରୋକିବା ଦିଗରେ ଇସ୍ରାଏଲକୁ ବଡ଼ ସଫଳତା। ଇସ୍ରାଏଲ ଇନଷ୍ଟିଚ୍ୟୁଟ ଅଫ ବାୟୋଲଜିକାଲ research IIBR କୋରୋନା ପ୍ରତିଷେଧକ ବାହାର କରିବାରେ ସକ୍ଷମ ହୋଇଛି। ଏନେଇ ଟ୍ୱିଟ୍ କରି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି। ଏଥିରେ କ୍ଷତିକାରକ ପ୍ରୋଟିନ୍ର ମାତ୍ରା ବହୁତ କମ୍ ରହିଛି। ଏହି ପ୍ରତିଷେଧକ କୋରୋନାକୁ ପ୍ରଭାବହୀନ କରିପାରିବ। ଏଥିସହ ଏହି ଟିକାକୁ କୋରୋନା ଭାଇରସ ବିରୋଧରେ ପରୀକ୍ଷଣ ବି କରାଯାଇପାରିବ। କୋରୋନା ଭାଇରସର ପ୍ରୋଟିନ୍ ବା ଆଣ୍ଟିବଡିକୁ ଅଲଗା କରି ଏହାର ମୁକାବିଲା ପାଇଁ ଏକ ସକ୍ଷମ ପ୍ରତିଷେଧକ। ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ଏହି କୋରୋନା ପ୍ରତିଷେଧକ ପ୍ରୋଟିନ୍କୁ ପ୍ରତିରୋଧ କଲା ପରି ମନୋକ୍ଲୋନାଲ ଆଣ୍ଟିବଡିକୁ ବିକଶିତ କରିପାରିଛି, ଯାହା କୌଣସି କୋରୋନା ଆକ୍ରାନ୍ତଙ୍କ ଶରୀରରେ ଥିବା କୋରୋନା ଭାଇରସକୁ ପ୍ରଭାବଶୂନ୍ୟ କରିପାରିବ। ଏହି ପ୍ରତିଷେଧକର ଟେଷ୍ଟିଂ ମଧ୍ୟ କିଲର ଭାଇରସ ବିରୋଧରେ ହୋଇସାରିଛି। ମହାମାରୀ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱବ୍ୟାପୀ ଟିକାର କ୍ଲିନିକାଲ ଟ୍ରାଏଲ ଜାରି ରହିଥିବା ଇସ୍ରାଏଲୀ ବୈଜ୍ଞାନିକମାନେ ବିରଳ ଉପଲବ୍ଧି ହାସଲ କରିପାରିଛନ୍ତି ଏବଂ ଏଥିସହ ଆଇଆଇବିଆର୍ ବିଶ୍ୱର ପ୍ରଥମ ସଂସ୍ଥା ଭାବେ କୋରୋନା ପ୍ରତିଷେଧକ ବାହାର କରିବାରେ ସଫଳ ହୋଇଛି। ସେପଟେ କୋରୋନା ପ୍ରତିଷେଧକ ଟିକା ବାହାର କରିଥିବା ନେଇ ଦାବି କରିଛି ଇଟାଲୀ। କୋରୋନା ମହାମାରୀ ଦିନକୁ ଦିନ ଉତ୍କଟ ରୂପ ନେଉଥିବା ବେଳେ ଏହାର ପ୍ରତିଷେଧକ ଟିକା ବାହାର କରିଥିବା ନେଇ ଇଟାଲୀ ସରକାର କହିଛନ୍ତି। ମଣିଷ ଶରୀରରେ ଥିବା କୋରୋନା ଭାଇରସକୁ ଏହି ଟିକା ଶେଷ କରିଦେବ ବୋଲି କୁହାଯାଉଛି। କୋରୋନା ଭାଇରସ କାରଣରୁ ସାରା ବିଶ୍ୱରେ 3.5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇଟାଲୀ ମଧ୍ୟ ଏହାଦ୍ୱାରା ବେଶ୍ ପ୍ରଭାବିତ ହୋଇଛି। ତେବେ ରୋମର ସ୍ପାଲାନଜାନି ହସ୍ପିଟାଲରେ ଏହି ଭ୍ୟାକ୍ସିନର ପରୀକ୍ଷଣ କରାଯାଇଛି। ମଣିଷ ଶରୀରରେ ଏହାର ନିଜର ପ୍ରଭାବ ଦେଖାଉଥିବା ନେଇ ଦାବି କରାଯାଇଛି। ସେପଟେ ସାରା ବିଶ୍ୱରେ କୋରୋନା ପ୍ରତିଷେଧକ ବାହାର କରିବା ଲାଗି 100ରୁ ଅଧିକ ପ୍ରି କ୍ଲିନିକାଲ ଟ୍ରାଏଲ ଜାରି ରହିଛି। କେତେକ ସ୍ଥାନରେ ଏହାକୁ ମଣିଷ ଶରୀରରେ ମଧ୍ୟ ବ୍ୟବହାର କରାଗଲାଣି। ଚୀନଠୁ ନେଇ ଆମେରିକା ଯାଏ ସମସ୍ତ ପ୍ରତିଷେଧକ ବାହାର କରିବା ଉପରେ ଜୋର ଦେଉଛନ୍ତି। ତେବେ ଗତକାଲି ଇସ୍ରାଏଲ କୋରୋନା ପ୍ରତିଷେଧକ ପ୍ରସ୍ତୁତ କରିଥିବା ନେଇ ଦାବି କରିଛି।